Hello guys, welcome back to this Banaras vlog series. So episode 1, episode 2ରେ ଆପଣଙ୍କୁ ଦେଖେଇଥିଲି ଯେ ଗଙ୍ଗାରେ ଆମେ ମାନେ ଡଙ୍ଗାରେ ବୁଲି ବୁଲି ଘାଟ ସବୁ ବୁଲେଇଥିଲି। ସୋ ଆଜି ହେଉଛି ଏପିସୋଡ଼ 3, ଯେଉଁଥିରେ କି ମୁଁ ଆପଣଙ୍କୁ ଦେଖେଇବି କାଶୀ ବିଶ୍ୱନାଥ ମନ୍ଦିର। ତାପରେ ଆମେ ଗଲେ ଅନ୍ନପୂର୍ଣ୍ଣା ଟ୍ରଷ୍ଟକୁ, ଯେଉଁଠି ଆମେ ଭୋଗ ଖାଇଲେ। ତାପରେ ଆମେ ମେଳା ବୁଲିଲେ, ମାନେ ଘାଟ ବୁଲିଲେ ଚାଲି ଚାଲିକା। ତାପରେ ଏଠି ମେଳା ବି ପଡ଼ିଥିଲା ଆଉ ସେଠି ଭୋଜପୁରୀ ଫିଲ୍ମ ଗୋଟେ ସୁଟିଂ ବି ହେଉଥିଲା ପବନ କୁମାରର, ସେଟା ବି ଆମେ ଦେଖିଲେ। ଆଉ ଆମେ ଲାଷ୍ଟକୁ ଗଙ୍ଗା ଆରତୀ ପୁରା ପାଖରୁ ଦେଖିଲେ। ସୋ ଭିଡ଼ିଓଟି ବହୁତ ବଢ଼ିଆ ହେବ। ସୋ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରୋଟେଟ୍ ମୋଡ଼ରେ କରିକିନା ଭିଡ଼ିଓକୁ ଷ୍ଟାର୍ଟ କରନ୍ତୁ।
Hello, good morning Odisha. ଆଜି ହେଉଛି ବନାରସରେ ଆମର ଡେ 2। ବର୍ତ୍ତମାନ ଟାଇମ୍ ହେଇଛି କିଛି ସକାଳ 5ଟା ବାଜିକି। ଆଉ ବର୍ତ୍ତମାନ ଆମେ ଯାଉଛୁ ଗଙ୍ଗା ସ୍ନାନ କରିବା ପାଇଁ, ବୁଡ଼ ପକାଇବା ପାଇଁ। ସକାଳୁ ଯାଉଛୁ, ସକାଳୁ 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 ଯାଉଛୁ ଗଙ୍ଗା ସ୍ନାନ କରିବା ପାଇଁ। କାଲି ଆମେ ଯେତିକି ଘାଟ ଥିଲା ସବୁ ଯାକ ବୋଟ୍ରେ ବୁଲି ଦେଇଥିଲେ, ସନ୍ଧ୍ୟା ଆଳତି ଦେଖିଦେଇଥିଲେ। ଯଦି ଆପଣ ସେଇ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲରେ ଦେଖିଦିଅନ୍ତୁ। ଡେ 1 ଲେଖା ହେଇକି ଥିବ, ଡେ 1 ଇନ୍ ବାରାଣାସୀ। ତ ଆଜି ହେଉଛି ଆମ ଡେ 2। ଆଜିର ପ୍ଲାନିଂ ହେଉଛି ଯେ ବର୍ତ୍ତମାନ ଗଙ୍ଗା ସ୍ନାନ କରିକି ଆସିବା। ଆସିସାରିଲା ପରେ ଫ୍ରେଶ୍ ହେଇକିନା ପୁଣି ଯେଉଁ ଯେତିକି ସବୁ ଲୋକାଲ୍ ସାଇଟ୍ ଅଛି, ବଡ଼ ଯେଉଁ ଆମର ଫୋର୍ଟ ଅଛି, ତା ସାଙ୍ଗରେ ମନ୍ଦିର ଅଛି, ସବୁ ମନ୍ଦିର ଗୁଡ଼ା ଲୋକାଲ୍ ଭିଜିଟ୍ କରିବା। ସବୁ ଯାକ ଗୋଟେ ଗୋଟେ କିନା ମନ୍ଦିର ଭିଜିଟ୍ କରିବା, ଏନ୍ଜୟ କରିବା ବାରାଣସୀରେ। ସୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବ। ଆଉ ଯାହା ହଉ, ସକାଳୁ ସକାଳୁ ସୂର୍ଯ୍ୟଟା ଉଁଛି। ଦେଖ କେତେ ଲୋକ ଅଛନ୍ତି ରେ ବାବାରେ। ସେଠି ରସି ଫସି କିଛି ନାହିଁ। ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଆମେ ହେଇଯାଉଛୁ ରେଡ଼ି ଆଉ ବର୍ତ୍ତମାନ ଆମେ ଯାଉଛୁ ଲୋକାଲ୍ ସାଇଟ୍କୁ ଏକ୍ସପ୍ଲୋର୍ କରିବା ପାଇଁ। ବର୍ତ୍ତମାନ ଆମେ କୌଣସି ମନ୍ଦିର ଯାଉଛୁ, ଦର୍ଶନ କରିବା, ତାପରେ ବୁଲି ବାଲିକି ଆସିବା। ସପୁରୀ ମଲ୍ ଦେଖିବା ତ, ମୋ ପଛରେ ଗୋଟେ ମଲ୍ଟେ ଗଲା। ମଲ୍ ନାଁ ହେଉଛି ସପୁରୀ ମଲ୍। ତା ଫଳ ଫୁଲ ଯାହା ପାରିଲେ ଗୋଟେ ନାଁ ଦେଇଦେଲେ। ଆଉ କିଛି ଦିନ ପରେ ଆମ୍ବ ମଲ୍, ପଣସ ମଲ୍, ଯାହା ପାରିବେ ନାଁ ଦେଇଦେବେ।
ତ ଆମେ ସକାଳୁ ସକାଳୁ ବାହାରିକି ଯେତେବେଳେ ପହଞ୍ଚିଗଲୁ କାଶୀ ବିଶ୍ୱନାଥଙ୍କ ମନ୍ଦିର ପାଖରେ, ସେତେବେଳେ ଦେଖିଲୁ ସେଠି ଟିକେ ଦଙ୍ଗା ଚାଲିଥାଏ, ମାନେ ମସଜିଦ ମ୍ୟାଟରକୁ ନେଇକିନା। ସୋ that ବହୁତ ଷ୍ଟ୍ରିକ୍ଟ ଥାଏ ସେତେବେଳେ ଆଉ ମୋବାଇଲ ବି ଏଲାଉ ନଥିଲା। ବଟ୍ ଏତେ ବାଟ ଆସିଛି ଯେତେବେଳେ, ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ କିଛି ସର୍ଟସ୍ ଦେଖେଇବି। ତ କିଛି ରିସୋର୍ସ ମୁଁ କଲେକ୍ଟ କରିଛି, ଯେଉଁଟାକି କାଶୀ ବିଶ୍ୱନାଥଙ୍କ ମନ୍ଦିର ଏଠି ଡାଇରେକ୍ଟ ଘାଟରୁ କନେକ୍ଟ ହେଇଛି କାଶୀ ବିଶ୍ୱନାଥ, ଯେଉଁଟାକି ଆପଣ ଡାଇରେକ୍ଟ ଘାଟରୁ ସ୍ନାନ କରିକିନା ବାବାଙ୍କର ଦର୍ଶନ କରିପାରିବେ। ସବୁ ସୁନ୍ଦର ମନ୍ଦିରଟି ବହୁତ ସୁନ୍ଦର ହେଇଛି, ଆପଣମାନେ ଥରେ ଦେଖିଦିଅନ୍ତୁ। ସୋ that ଆମେ ଦେଖି ସାରିଲା ପରେ ତାପରେ ବାହାରିଗଲୁ ଅନ୍ନପୂର୍ଣ୍ଣା ଟ୍ରଷ୍ଟକୁ, ଯେଉଁଠିକି ପ୍ରସାଦ ଦିଆଯାଏ। ତ ଆମେ ସେଠି ପ୍ରସାଦ ଗ୍ରହଣ କଲୁ। ତାପରେ ଏମିତି ଆସୁ ଆସୁ ଟିକେ ସେଠି ପାଖରେ ଦୋକାନ ବଜାର ଟିକେ ବୁଲାବୁଲି କରିସାରିଲା ପରେ ପହଞ୍ଚିଗଲୁ ଆମ ରୁମ୍ରେ, କାହିଁକିନା ସେତେବେଳକୁ ହେଇଥିଲା 12ଟା ପାଖାପାଖି, 12ଟା ପାଖାପାଖି ହେଇଥିଲା। ଆପଣ ଜାଣିଛନ୍ତି, ୟୁପିରେ ଖରାଦିନେ ବହୁତ ଜୋର ଗରମ ହୁଏ, ମାନେ ଆରାଉଣ୍ଡ 40 ଡିଗ୍ରୀ ତ ଛୁଇଁଯାଏ। ସୋ that ଆମେ ରେଷ୍ଟ କଲୁ। ତାପରେ ପୁଣି 4ଟା ବେଳକୁ ଆମେ ବାହାରିଗଲୁ ଆମର ଘାଟକୁ ବୁଲିବା ପାଇଁ ଚାଲି ଚାଲିକା। ସେଦିନ ଡଙ୍ଗାରେ ବୁଲୁଥାଏ, ଚାଲି ଚାଲି ବୁଲିବା। ସବୁ ବୁଲାବୁଲି କରିସାରିଲା ପରେ ଆମେ ପାଖାପାଖି ପହଞ୍ଚିଗଲୁ ମେଳାରେ।
ଏଇଠି ତ ବଢ଼ିଆ ଜାଗା। ଏଇଠି ଆମେ ଜାଣିଥିଲେ କେତେବେଳେ ପଳେଇ ଆସିଥାନ୍ତେ ଟାଇମ୍ ପାସ୍ ପାଇଁ। ଖାଲି ଦୋଳି, ତା ଛଡ଼ା କିଛି ନାହିଁ। ଖାଲି ଦୋଳି ଛଡ଼ା କିଛି ନାହିଁ।
ଆମେ ପହଞ୍ଚିଯାଇଛୁ 80 ଘାଟରେ ସନ୍ଧ୍ୟା ଆରତି ଦେଖିବା ପାଇଁ। ଆରତି ଷ୍ଟାର୍ଟ ହେଇଗଲା, ଆପଣଙ୍କୁ ଦେଖାଉଛି। 80 ଘାଟ ଦେଖନ୍ତୁ, ଆରତି ଷ୍ଟାର୍ଟ ହେଇଗଲାଣି।
ତାପରେ ଆମେ ଡିନର୍ ସାରି ବାହାରିଲୁ ନିଜ ହୋଟେଲ ଆଡ଼କୁ। ସୋ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ତ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା କାଲି ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖିବାକୁ ଯାଉଛି। Bye bye, take care.